Hello friends, good morning. ସକାଳୁ ସକାଳୁ ଆମର ଘର ପୋଛା ଚାଲିଛି। ଆଉ କାହିଁକି ନା ଆଜି ହେଉଛି ପୂର୍ଣ୍ଣିମା, ଆପଣ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ। ଆଉ ବେଙ୍ଗଲୋର ତ କିଛି ନାହିଁ କେଉଁଠି ଡଙ୍ଗା ଗୋଟେ ଭସିବା ପାଇଁ, କିନ୍ତୁ ପାଳନ କରିବା ଆମେ ଓଡ଼ିଆ, ଆମ ପର୍ବ ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଦେଖନ୍ତୁ କେତିକା ଏଠି ଖେଳୁଛି, ଚାଲନ୍ତୁ ଦେଖି। କିଏ କିଏ ଭୁ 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 ଟିକେ କରିଦେଲା। କୁଆଡ଼େ ଯିବ? କୁଆଡ଼େ ଯିବ? ଦାଣ୍ଡକୁ ଯିବ? ହଁ, ଏଇ ତ। ଭୁ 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 ଭୁ। ହ୍ୟାଲୋ ଖୁସି।
Hello.
Good morning.
Morning.
ଖୁସି ବର୍ତ୍ତମାନ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଏଠି ସେ ଶୋଇଛି।
Mommy, good morning.
ଯାହାକି ଆଜି କାର୍ତ୍ତିକ ପୂର୍ଣ୍ଣିମା, ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଛି। ଆଉ ଏପଟେ ଦେଖନ୍ତୁ, ଖୁସି ମୋ ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ଠାକୁର ପୂଜା କରିବି, ମୁରୁଜ ବି ପକେଇ ସାରିଛି। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ସାର୍ ଉଠି ଗାଧେଇକି ଏଠି ବୁଟ ତରକାରୀ ବଘାରିବେ। ଆଉ ପୁରୀ ତ ରେଡ଼ି ହେଇଛି। ଆଉ କି ମସଲା? ସିକ୍ରେଟ ମସଲା, ଚିଲି ପାଉଡର, ଲଙ୍କା ପାଉଡର। ଚାଲନ୍ତୁ।
ଗରମ ମସଲା।
ଦେଖନ୍ତୁ, ବର୍ତ୍ତମାନ ମୁର୍ଜ ପକେଇଛି ଏଠି ଖୁସି। ଦେଖନ୍ତୁ। ଆଜା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯାହାନି କିଛି ମୁର୍ଜ ପକେଇଛି। ମୁର୍ଜ ତ ଜାଣିଥିବେ, ଦୁଇ ଦୁଇଟା ଛୁଆଙ୍କୁ ସମ୍ଭାଳି ମୁର୍ଜ ପକେଇବା ବହୁତ କଷ୍ଟ। ତା ବୋଲି ମୁଁ ଟିକେ କାଟି ଦେଇଛି ଜଗନ୍ନାଥଙ୍କ ମୂର୍ତ୍ତି, ତା ସହିତ ମା ସୁଭଦ୍ରା, ବଳଭଦ୍ର କାଟିକି ଟିକେ ପକେଇ ଦେଇଛି ପଞ୍ଚମୁରୁଜରେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଇଏ ଗୋଟେ ପିଲା ଉଠିକି କାନ୍ଦୁଛି, କାହିଁକି ନା ସେଥିପାଇଁ ସେ କାନ୍ଦୁଛି। କ'ଣ ହେଲା ଦେଖ। କେତେବେଳେ ଠାକୁର ପୂଜା କରିବି ମୁଁ ଭାବୁଛି। କୁହ ହେଲା କରିଦେଇଛି ଆଉ।
ଡାଲମା।
ପୁରୀ ଆଉ।
ଏଟା ହେଉଛି ପୁରୀ।
କିଏ ଖାଇବ ଜଲ୍ଦି ଆସ।
ଜଣକା ଚାରିଟା ପାଞ୍ଚଟା।
ଚାଲନ୍ତୁ, ବାଏ ବାଏ। ବର୍ତ୍ତମାନ ମୁଁ ପୂଜା କରି ନେଉଛି। ବହୁତ ବି ଟାଇମ୍ ହେଲାଣି, 8:30 ପ୍ରାୟ ହେଲାଣି। ଖୁସି ସ୍କୁଲ ଯିବା ପାଇଁ ବାହାରିଲାଣି। ସେ ଆଉ ଟାଇମ୍ ବାହାର କରିକି ପୂଜା କରିବା ବହୁତ କଷ୍ଟ। ଆଉ ଖାସ୍ କରିକି ଏମିତି ଫେଷ୍ଟିଭାଲରେ ଆଉ ମୁର୍ଜ କରିବା, ତା ସହିତ ରୋଷେଇ କରିବା, ଠାକୁର ପୂଜା କରିବା, ପିଲାଙ୍କୁ ସ୍କୁଲ ଛାଡ଼ିବା, ଆଉ ତା ସହିତ କୁନି ପିଲାରେ ତାକୁ ସମ୍ଭାଳିବା ବହୁତ କଷ୍ଟ। ଆଉ ଚାଲନ୍ତୁ, ଭଗବାନଙ୍କ ଦୟାରେ ଆମ ଉପରେ ସବୁବେଳେ ଜଗନ୍ନାଥଙ୍କର କୃପା ରହୁ, ଆମେ ସବୁବେଳେ ଖୁସିରେ ରହୁ ଆଉ ଭଲରେ ରହୁ। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ଆଉ କ'ଣ ଦରକାର? ଏଇ ତ ହେଉଛି ମୋ ସୁନା ସଂସାର। ଚାଲନ୍ତୁ, ଦେଖିପାରୁଥିବେ କୃତିକାକୁ ନେଇକି ଖୁସି ଆଳତି ଦେଉଛି। ବର୍ତ୍ତମାନ ମୋ ପୂଜା ସରିଯାଇଛି। ତା ବୋଲେ ଏବେ ଯିବି ବାହାରେ ଟିକେ ପୂଜା କରିବି, କାହିଁକିନା ଚଉରା ମୂଳେ ଭୋଗ ଦେବି। ଯେତିକି ମୁଁ ଜାଣିଛି ସେତିକି ମୁଁ ପାରିବି। ତା ତରତରିଆ, ବହୁତ ତରତରିଆ ସହିତ ଭଗବାନଙ୍କୁ ଡାକି ହେଉନାହିଁ, କାହିଁକିନା ଛୋଟ ପିଲାଟେ ଯେତେବେଳେ ଅଛି ସେ କାନ୍ଦୁଛି। ସାଙ୍ଗେ ସାଙ୍ଗେ ପୂଜା ସାରିକି ତା ପାଖକୁ ଆସିବାକୁ ପଡ଼ିବ। ଆଉ ତା ସହିତ ଖୁସି ବି ରେଡ଼ି ହେଲାଣି ସ୍କୁଲ ଯିବା ପାଇଁ। ଆଉ ଚାଲନ୍ତୁ, କ'ଣ କରିବା। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଏଇ ତ ସଂସାର ଭିତରେ ତ ସମସ୍ତେ ଦୁଃଖ କଷ୍ଟ ନେଇକି ସମସ୍ତେ ଚାଲୁଛନ୍ତି।
ଆଉ ଦେଖିପାରୁଥିବେ ଖୁସି, କାହିଁକିନା ପବନ ବହୁତ ଜୋର ଦେଉଛି। ଆଉ ବେଙ୍ଗଲୋରରେ ଏନି ଟାଇମ୍ ତ ପବନ ଦିଏ, ତା ସହିତ ଥଣ୍ଡା ବି ଟିକେ ଟିକେ ପଇଲାଣି ବେଙ୍ଗଲୋରରେ। ଆଉ ମୁଁ ଟିକେ ଦୀପ ଧୂପ ତା ସହିତ ଭୋଗ ଲଗେଇକି ମୁଁ ଏବେ ଘରକୁ ଯିବି। ତା ସହିତ ଖୁସି ବି ସ୍କୁଲ ପଳେଇବ। ଖୁସି ଖାଇସାରିଲାଣି। ତା ସହିତ ଏତିକି 8:30 ଭିତରେ ଆମେ ସବୁ କିଛି ରେଡ଼ି କରିବା ପାଇଁ ପଡ଼ିବ। ମୁଁ ବହୁତ ଜଲ୍ଦି ଉଠିଥିଲି, ମୁର୍ଜ ପକାଇଥିଲି। ଆଉ ଛୋଟ ପିଲାଟେ, ତାକୁ ଅନେଇକି ଆମେ ଦେଖିବା କାମ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବହୁତ କଷ୍ଟ, ବହୁତ କଷ୍ଟ। ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ କହୁଛନ୍ତି ବାଇରେ ରହିବା ବହୁତ ଖୁସି, କିନ୍ତୁ ଗାଁ ଯିଏ ବାଇରେ ବିଦେଶରେ ରହୁଛନ୍ତି, ସେମାନେ କହୁଛନ୍ତି ଗାଁରେ ବହୁତ ଭଲ ଖୁସି, ସମସ୍ତେ ହେଲ୍ପ କରିବେ। କାହିଁକିନା ଛୋଟ ପିଲା ଯାହା ପାଖରେ ଥିବ ନା, ନିଶ୍ଚିନ୍ତ ସମସ୍ତେ ଟିକେ ଟିକେ ଯଦି ସେ ହେଲ୍ପ କଲେ ନା, ଧଇଲେ ମନ ଖୁସି ହେଇଯାଏ। ଏକୁଟିଆ ଧରିବା, କାମ କରିବା ବହୁତ କଷ୍ଟ।
ବର୍ତ୍ତମାନ ମୋର ପୂଜା ସରିଯାଇଛି ଆଉ ସାଙ୍ଗେ ସାଙ୍ଗେ ମୋ ବିଟୁକୁ ଧରି ନେଇଛି। ଖୁସି ବର୍ତ୍ତମାନ ସ୍କୁଲ ପଳେଇଲାଣି ଆଉ ମୋର ପୂଜା ସରିଯାଇଛି। ଯାହା ବି ଭଲ ଭଲରେ ପୂଜା ହେଇଗଲା। ଆଉ ତ ଡଙ୍ଗା ଭସେଇ ହେବନି ଏଠି, କେଉଁଠି ଭସେଇବୁ? ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଜୟ ଶ୍ରୀ ଜଗନ୍ନାଥ କି ଜୟ।
ବର୍ତ୍ତମାନ ଦେଖନ୍ତୁ, ସାର୍ଙ୍କ ପାଇଁ ରେଡ଼ି ହେଇଗଲା ତରକାରୀ, ତା ସହିତ ପୁରୀ। ସାର୍ ବର୍ତ୍ତମାନ ଖାଇକି ଯିବେ ଡ୍ୟୁଟି।